ଯାଜପୁର ବରୀରେ ବେଆଇନ ବାଲିଘାଟ ବନ୍ଦ କଲା ଲଘୁ ଖଣିଜ ବିଭାଗ। ବରୀ ବ୍ଲକ ଗୋଳକୁଣ୍ଡ ପଞ୍ଚାୟତର ଜମ୍ପଡ଼ା ବାଲିଘାଟକୁ କବ୍ଜା କରି ଜଣେ ବ୍ୟକ୍ତି ବେଆଇନ ଭାବେ ଚୋରି କରୁଥିବା ନେଇ ଅଭିଯୋଗ ଆସିଛି ଏବଂ ରାତି ତମାମ ଲୁଟ୍ ହେଉଛି। ଦ୍ରୁତଗତିରେ ଟ୍ରାକ୍ଟର ଚାଲୁଛି, ଫଳରେ ଦୁର୍ଘଟଣା ଭୟ ରହିବା ସହିତ ନଦୀ ବନ୍ଧ ନଷ୍ଟ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ଲଘୁ ଖଣିଜ ବିଭାଗ ତରଫରୁ ବରୀ ପୋଲିସ ସହାୟତାରେ ଚଢ଼ଉ କରି ବାଲିଘାଟ ବନ୍ଦ କରାଯାଇଛି। ତେବେ ଚଢ଼ଉ ସମୟରେ ବିଭାଗୀୟ ଅଧିକାରୀ ଓ ଗ୍ରାମବାସୀଙ୍କ କଥା କଟାକଟି ହୋଇଛି। ପରେ ବାଲି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ପରେ ଶାନ୍ତ ପଡ଼ିଥିଲା ସ୍ଥିତି। ଅନ୍ୟପଟେ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଲଘୁ ଖଣିଜ ସମ୍ପଦ ବିଭାଗର ଅଧିକାରୀ।
5-10 ହଜାର ଟ୍ରିପ୍ ବାଲି ଏଠୁ ଯାଇସାରିଲାଣି। କେହି କିଛି କହିବାର ନାହିଁ, ଦାଦାଗିରିରେ ଚାଲିଛି। ଏଠି ରାତାରାତି ସବୁ ଗଛ ବୁଛ ଆମେ ଲଗେଇଥିଲୁ ବି, ସେ ଗଛ ଫଛ ସବୁ ଉପାଡ଼ିକି ସବୁ ନେଇଗଲେ। ଆମେ ସବୁ ଘୋଡ଼ିଆ ଦେଇକି 50-100 ଗଛ ଲଗେଇଥିଲୁ, ତାଳ ଗଛ 150 ଲଗେଇଥିଲୁ, ଆଗେ ରାତିରେ ସବୁ ଭାଙ୍ଗିକି ତାଡ଼ିଦେଲେ। ଡାଳ ଫାଳ ବି ଦେଖନ୍ତୁ, ସବୁ ଗଛ ଫଛ ଭାଙ୍ଗି ଏଠି ଗୋଟେ ଏ ବିରାଟ ବଡ଼ ରାସ୍ତା କରି ଏଠି ବାଲି ଉଠିବା ପାଇଁ ପ୍ରପୋଜାଲ ଚଲେଇଛନ୍ତି।
ଅଧିକାରୀମାନେ ଯୋଉ ଆସିଛନ୍ତି, କ'ଣ ଆକ୍ସନ୍ ନେଇଛନ୍ତି?
ଆକ୍ସନ୍ କହିଛନ୍ତି ମେସିନ୍ ସିଜ୍ କରିବୁ।
ଆମକୁ ଲିଖିତ ଆକାରରେ ଦିଅନ୍ତୁ ଯେ ହଁ, ଆମେ ସେ ରିସ୍କ ନେବୁ, ଆପଣଙ୍କର ଯାହା କ୍ଷତି ହେବ ଆମେ ସେ ଦାୟିତ୍ୱ ନେବୁ। ସେସବୁ କିଛି ନାହିଁ। ତୁରନ୍ତ ଆକୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପଦକ୍ଷେପ ନିଅନ୍ତୁ। ଏ ଜାଗାକୁ ତୁରନ୍ତ ବନ୍ଦ କରି ଦିଆଯାଉ। କେଉଁ ଅଧିକାରୀ ଆସିଛି, କିଏ ବୁଝି? ଯେଉଁ ଅଧିକାରୀ ଆସିଛି ଆସିବା ତା ଭିତରେ ତଳ ପଟରେ ଟେବୁଲ ତଳ ବାଟେ ନେଇଛି। ଆମେରିକାରୁ ପଳେଇ ଆସୁଛି ଜିନିଷ, ଏଇଠୁ ଏତିକ ଯାଇପାରିବନି ବରୀ ପର୍ଯ୍ୟନ୍ତ କିମ୍ବା ଯାଜପୁର ପର୍ଯ୍ୟନ୍ତ ଥାନାକୁ ଗାଡ଼ି। କହୁଛନ୍ତି ଆମ ଅପରେଟର ଆସିବା ପାଇଁ ଗୋଟେ ଦିନ ଲାଗିବ। ଏଇଟା କ'ଣ କଥା? ଯେମିତି ହେବ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଯେମିତି ଶୃଙ୍ଖଳା ରହିବ ସେଇଭଳିଆ ହିସାବ କରନ୍ତୁ।